ଉମରକୋଟଠାରୁ 11 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଓ ପର୍ବତରେ ଘେରା ଐତିହାସିକ ଗ୍ରାମ ପୋଡ଼ାଗଡ଼। ଏହି ଐତିହାସିକ ପୀଠ ପୋଡ଼ାଗଡ଼ ହେଲା ପଞ୍ଚମ ଶତାବ୍ଦୀ ନଳବଂଶର ରାଜାଙ୍କ ରାଜଧାନୀ। ପୁରାତନ କାଳରୁ ଏଠି ରାଜାଙ୍କ ଇଷ୍ଟଦେବୀ ମା ଗାଦିମା, ମା ଖମ୍ବେଶ୍ୱରୀ, ଭୈରବ ଦେବ ଓ ରାଜା ଚାଉଁରିଆ ପୂଜା ପାଆନ୍ତି। ଶାରଦୀୟ ଦଶହରା ଅବସରରେ ସବୁ ବର୍ଷ ଭଳି ଏବର୍ଷ ବି ନବରାତ୍ରି ଓ ବିଜୟ ଦଶମୀ ଧୁମଧାମରେ ପାଳନ କରାଯାଇଛି। ଆଖପାଖ 93 ମୁଠାର ଶିରା, ଦିଶରୀ ଓ ପୂଜକ ପାରମ୍ପରିକ ବେଶଭୂଷା ଧାରଣ କରି ଗ୍ରାମଦେବୀଙ୍କ ପ୍ରତୀକ ଲାଠି ବିମାନ ପାଲିଙ୍କି ଓ ଗାଦିମାଙ୍କ ସୁସଜ୍ଜିତ ବିମାନକୁ ନଗର ପରିକ୍ରମା କରାଇ ଶେଷରେ ଦଶହରା ପଡ଼ିଆ ପହଞ୍ଚି ସମ୍ପୂର୍ଣ୍ଣ ରୀତିନୀତିରେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିଥିଲେ। ଏହି ପାରମ୍ପରିକ ଐତିହାସିକ ପୀଠରେ ଦଶହରା ପର୍ବ ଦେଖିବା ପାଇଁ ଓ ମାଙ୍କ ଆଶୀର୍ବାଦ ନେବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଉମରକୋଟରୁ ସୁଶୀଲ ପରିଚୟଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।